ଯେତେବେଳେ କି ପ୍ରଭୁ ଆସିଛନ୍ତି, ସେ ଡକରା କରିଛି ଯେ ପ୍ରଭୁ, ତୁମ ଭକ୍ତକୁ ଧରି, ଇଏ ଯୋଉ ଦେବାଦେବୀ ରୂପରେ ସବୁ ଜନ୍ମ ନେଇଛନ୍ତି, ତାଙ୍କୁ ଧରି ମୋ ପାଖରେ ଟିକେ ପାଦ ଧୂଳି ଟିକେ ପକାନ୍ତୁ। ଡାକିବାରୁ ତାଙ୍କ ଡାକରାରେ ଆଜି ପ୍ରଭୁ ସାଙ୍ଗେ ସାଙ୍ଗେ ମଧ୍ୟ ଏ ସ୍ଥାନକୁ ଉପସ୍ଥିତ ହେଉଥିଲେ। କିନ୍ତୁ ତାକୁ ଆମେ ଚିହ୍ନି ପାରିବାନି। ଆମେ ତାଙ୍କ ଶିଷ୍ୟ ହେଉଛି ଯିଏକି ହନୁମାନ। ତାଙ୍କର ଗୁରୁ ନିଶ୍ଚୟ ଆସିଥିଲେ। ତାଙ୍କୁ ଟିକେ ଆମେ ଦେଖି ଦର୍ଶନ କଲେ ଏଇ କଥାକୁ ଜାଣ ବୋଲି ସେ ଏ ସଙ୍କଟରୁ କିପରି ତୁମେ ପାରି ହବ, ଯୋଉ ବିପତ୍ତି ଆସୁଛି ଏବେ, ଏ ସଙ୍କଟରୁ ପାରି ହେବା ପାଇଁ ତାକୁ କୁହାଯାଏ ସଙ୍କଟ ମୋଚନ। ଏ ସଙ୍କଟକୁ ମୋଚନ କରିବାକୁ କେବଳ ସେ ହିଁ ଜାଣିଥିଲେ। ତାଙ୍କଠାରୁ ଆମେ ଆଜି କିଛି ଶିଖିବା, କାହିଁକି ତାଙ୍କର ଜାଗାକୁ ଆମେ ଆସିଛେ ଆଜି। ଘରେ ଘରେ ରହୁଛନ୍ତି, ତାହେଲେ ସେଇ ନାମ ହିଁ ସତ୍ୟ। ସମସ୍ତଙ୍କୁ କହୁଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ବୋଲି କହୁଛନ୍ତି। ସେଇ ରାମ ନାମ ଇଏ ଧରିକି ଇଏ କଳା ଖେଳିଲେ। ସେ କଥାରେ କଣ କହୁଛନ୍ତି? ଚୈତନ୍ୟ ଠାକୁର ମହାନୃତ୍ୟକାରୀ, ରାଧା ରାଧା ଯଦି ବୋଲେ। ଚୈତନ୍ୟ ଠାକୁର ସିଏ କାହାକୁ ଚିହ୍ନା ଦେବେ ନାହିଁ। କୋଉ ଯୁଗରେ ଚିହ୍ନା ଦେଇନାହାନ୍ତି, ସେ ମଧ୍ୟ ଦେବେ ନାହିଁ। କାହିଁକି ଲକ୍ଷେ ପଞ୍ଚା।